ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡ୍ୟୁଟି ଛୁଟି ହେଇଗଲାଣି। ବର୍ତ୍ତମାନ ସମୟ 6:30 ହେଇଗଲାଣି, ସନ୍ଧ୍ୟା 6:30। ପୁରା ଉଦୁଉଦିଆ ଖରାରେ ଆମେ କାମ କରିକି ଆସିଛୁ। ଯେଉଁ ଖରାରେ ସରକାର କହୁଛନ୍ତି ଖରାଦିନେ ଘରୁ ବାହାରକୁ ବାହାରିବ ନାହିଁ, ସେଇ ଖରାରେ ଆମେମାନେ ପୁରା କାମ କରୁଛୁ ପୁରା 8 ଘଣ୍ଟା 10 ଘଣ୍ଟା ଲେଖାଏଁ। ପୁରା ଖରା, ଟିକିଏ ହେଲେ ଛାଇ ନାହିଁ। ଖାଇବା ସମୟରେ ଛାଇରେ ଟିକେ ବସିକି କାମ କରୁ। ଦେଖନ୍ତୁ, ଆମ ଟିମ୍ ସମସ୍ତେ ଯାଉଛନ୍ତି ଚାଲି ଚାଲିକିରି, କିଏ ବ୍ୟାଗ୍ ଧରିକି, କିଏ କୋଦାଳ ଧରିକି, କିଏ ଶାବଳ ଧରିକି। ମୁଁ ମଧ୍ୟ ମୋର ବ୍ୟାଗ୍ରେ ପାଣି ବୋତଲ ଆଣିଥିଲି ଆଉ ଖାଇବାକୁ ଆଣିନଥିଲି। ଖାଇବା ଆମର ହୋଟେଲରୁ ଆସିଲା ଖାଇବା ପାଇଁ। ଆମେ ସବୁ ବର୍ତ୍ତମାନ ଯାଉଛୁ ଘରକୁ। ବର୍ତ୍ତମାନ ସନ୍ଧ୍ୟା ହେଇଆଇଲାଣି। ଆମେ ଆମର ଡ୍ୟୁଟି ସବୁ ସରିଲାଣି, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଜି ବହୁତ ଖରାରେ ମାନେ ଦିମାଗ ଖରାପ ହେଇଯାଇଛି ପୁରା। ଓହୋ, ଏତେ ଖରା, ଏତେ ଗୁଳୁଗୁଳି, ମାନେ କହିହେବନି। ଖରାରେ କାମ କରିବା ବହୁତ ମୁସ୍କିଲ ହେଇଗଲାଣି। ସରକାର ଛାତ ତିଆରି କରିବା ଦରକାର।